ବନମାଲିଆ ଗୋ, ଜୟ ନିକୁଞ୍ଜ ବିହାରୀ। ପକା ପକା ମରା କାଲିକେ ଦରମରା, ତୁମେ ଦହି ଚୂଡ଼ା ମା, ତୁମେ ଦହି। ତୁମେ ପୁତନାକେ ଥିଲ ମାରି, ତୁମେ ପୁତନାକେ ଥିଲ ମାରି। ଘନ କାଳିଆ ବନମାଲିଆ ଗୋ, ଜୟ ନିକୁଞ୍ଜ ବିହାରୀ। ଆଗ ଦ୍ୱାପରରେ ଜନମ ହେଲ, କାଦମ୍ବରେ ବଂଶୀ ବାଜିଲ ଗୋ, କାଦମ୍ବରେ ବଂଶୀ ବାଜିଲ। ସତ୍ୟ ତ୍ରେତୟାରେ ଦ୍ୱାପର ଯୁଗରେ, ସତ୍ୟ ତ୍ରେତୟା ଗୋ ଦ୍ୱାପର ଯୁଗରେ। ଯଦି ସେମାନେ କୃଷ୍ଣଚନ୍ଦ୍ର, ଯଦି ସେମାନେ କାଦମ୍ବରେ ଦ୍ୱାପର ଯୁଗରେ କାଦମ୍ବରେ ରହିକରି ବଂଶୀ ବାଦନ କରିଥିଲେ, ଗୋପୀମାନେ ମୋହିତ ହେଇଯାଇଥିଲେ।
ହଁ।
ଆର୍ ଗୋଟେ କଥା ମାମୁଁ, ଯଦି ସେ କୃଷ୍ଣ ମହାପ୍ରଭୁ ସେନ ବଂଶୀ ବାଜିଥିଲେ, ତାମାନେ ତ କୃଷ୍ଣ ମହାପ୍ରଭୁ ବାହାରିଛନ୍।
କେନ୍ଟା?
ସେ କଦମ ବୃକ୍ଷ, କଦମ ଗଛଟା, ତାର ମାନେ ସତ୍ୟ, ତ୍ରେତୟା, ଦ୍ୱାପର ବୋଇଲେ କେନ୍ କେନ ଥିଲେ ସେ କଲି, ସେଟା ମତେ ବୁଝେଇକି କହିଦେବେ। ଏହି କଥା ଯଦି ବୁଝାଇ କହିଲେ, ନିଶ୍ଚୟ ଯିବି ମୁଇଁ ରାଧିକା ପୁରୀ। ଘନ କାଳିଆ ବନମାଲିଆ ଗୋ, ଜୟ ନିକୁଞ୍ଜ ବିହାରୀ। ଇ କଥାବାର୍ତ୍ତା କହିଦେଲେ, ନାଇହେଲେ ପୁନି ବଦଲ କଇଁ କାଦ ଚିଟକା ଚିଟକି ଦେମି ରେ, ଗାଡ଼ି ଦୁତିଆ।
ହଁ। ବୁଆ ଗୋ, ମୋର ରେଙ୍ଗା ଲେନ୍।
ଦୁତିଆ ଯେତେ ଟିକେ ଠକିନି ନାଇଁ ବନାନ, କେଡ଼େ ଉଷ, ନାଇଁ ପରେ ଯିମି।
ଦେଖିଛୁ ଆମର ରେଙ୍ଗା ଲେନ୍ କି?
ଯିବାର ମାହିରି ତା ଦୁତିଆ।
ଆସ, ଆସ, ଦୁତି ଆସ।
ନାଇଁ।
ଆସ, ଆସ, ପାଖକେ ଆସ। ତମକୁ ଆମେ ବୁଝେଇ ସୁଝେଇ କରି କହିଦେମୁ। କାଁ ହେଲା ପହଲା ପରେ ଆମେ ଡାକି ଦେଇଛୁ। ଆମର କାମ ଅଛେ। ଆମେ ଯଦି ତାହାକୁ ନାଇଁ କହିମା ବୋଲେ,
ଏ ବାବୁ, ଆମର କାମ ନାଇଁ ହେଇପାରେ।
ନାଇଁ ହେଇପାରେ, ତୁଇ ପରା ଫିରେଇ ଦଉଛୁ କି କାକା?
ଆରେ କୁତୁ କୁତୁ, କୁତୁ କୁତୁ କରିଦେସି ଟିକେ।
ତୁଇ ସେ ଆମର ଟୁକେଲ ପାତିଆ ଲେଖା ନାଇଁ କର, କୁତୁ କୁତୁ ନାଇଁ କର। ଇଟା ପରା ପିଲା ପାଟି କରବୋ।
ହେ!
ଆଗୋ ଶୁଣ ଶୁଣ ଗୋପିକାର, ଶୁଣ ଦେଇ ମନ। ପଚାରିବା କଥା ଗୋଟି କହିବି ବହନ। ସଖା, ଆଗୋ ସତ୍ୟ ଯୁଗେ କଦମ୍ବଟି ଋଷି ଦରମେରେ। ଆରେ ଭୃଗୁ ନାମେ ଋଷିମାନେ ବ୍ରହ୍ମା ଦେଇଥିଲେ। ଆଗୋ ପଞ୍ଚବଟୀ ବନରେ ଯେ ସହସ୍ରେକ ବରଷ। ଆ ତେନ୍ତୁଳି ବୃକ୍ଷ ନାମରେ ହୋଇଥିଲା ଜାତ। ସଖା, ଏଟା ସତ୍ୟ କଥା। ଆଗୋ ତ୍ରେତୟା ଯୁଗରେ ରାମ ସୀତା ଯେ ଲକ୍ଷ୍ମଣ।
ସତ୍ୟ ପାଳିବାକୁ କରେ କି ନିଜର। ଆବେ ଲକ୍ଷ୍ମଣକୁ ପଚାରିଲି ଆଲୋକି କରି କୁଡ଼ିଆ ନାଗରେ ଭାଇ ଆଜ୍ଞା ଦେଲି ମୁହିଁ। ସଖା, ଆର୍ କେନା ଜାଣିଛୁ?
କାଣା ହେଇଛେ?
ଆଗ ରାବଣ ସୀତାକୁ ଯେତେବେଳେ ହରି ନେଲା, ସେତେବେଳେ ତେନ୍ତୁଲିଟି ବଚନ ଭାସିଲା। ରାବଣ ଯେତେବେଳେ ସୀତାକେ ଚୁରେଇ ନେଲା, ସୀତା ଥିଲେ ତେତେଲ ଗଛ ତଲେ।
ଆଚ୍ଛା।
ବେଶ।
ସେ ତେତେଲ ଗଛ କାଁ ବୋଲଛେ?
କାଁ ବୋଲଛେ?
ମୁଇଁ ନାଇଁ କହବା, ତେତେଲ ଗଛ କହୁଛେ ସୀତାକେ, ତୁମେ ତ ମୋର ଗଛ ତଲେ ରହିଥିଲ, ସେଥିରୁ ମୁଇଁ ତମକୁ ଆପତ୍ତି କରୁଛେ ମଧ୍ୟ।
ହଏ। କାଁ ବୋଲଛେ? ହଏ। ଆଚ୍ଛା।
ଆଗ କାହିଁ ରହିବି ମୁହିଁ।